ଆପଣଙ୍କୁ ସ୍ୱାଗତ ଜଣାଉଛି। ହେ ବାସୁଦେବ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ।
ଆଜି ମୋର ସୌଭାଗ୍ୟ ନା ଆକସ୍ମିକ ସଂଯୋଗ, ଯାହାଙ୍କୁ ନିମନ୍ତ୍ରଣ କଲେ ମଧ୍ୟ ଦର୍ଶନ ମିଳେ ନାହିଁ, ସେ ଆଜି ମୋ ଅତିଥି। ଆସନ୍ତୁ ବାସୁଦେବ, ଆସନ ଗ୍ରହଣ କରନ୍ତୁ।
ମୁଁ ଆଜି ତୁମ ପାଖକୁ ଅତିଥି ଭାବରେ ଆସିନାହିଁ ଦୁର୍ଯ୍ୟୋଧନ। ଭବିଷ୍ୟତରେ ଘଟିବାକୁ ଥିବା ଏକ ବିରାଟ ବିପର୍ଯ୍ୟୟ ମୋତେ ବିବ୍ରତ କରୁଛି। ତାର ସମାଧାନ ଲାଗି ମୁଁ ଶାନ୍ତିର ଦୂତ ହେଇ ଆସିଛି।
ଆପଣ ଯେଉଁଠି ଥାଆନ୍ତି ସେଠି ତ ବିପର୍ଯ୍ୟୟ ଘଟେ ନାହିଁ ବାସୁଦେବ। ତେବେ ଆପଣ କାହାର ଦୂତ ହେଇ ଆସିଛନ୍ତି?
ପାଣ୍ଡବମାନେ।
କଣ ଚାହାନ୍ତି ସେମାନେ?
ହସ୍ତିନାପୁରର ସିଂହାସନ ଉପରେ କୌରବ ଓ ପାଣ୍ଡବମାନଙ୍କର ସମାନ ଅଧିକାର ରହିଛି। ଏବେ ଇନ୍ଦ୍ରପ୍ରସ୍ଥ ରାଜା ଧୃତରାଷ୍ଟ୍ର। ତେଣୁ ବନ୍ଧୁପୁତ୍ରମାନଙ୍କ ପାଇଁ ତ କିଛି ସ୍ଥାନର ଆବଶ୍ୟକତା ରହିଛି। ସେଇ ବିବାଦର ସମାଧାନ ଲାଗି ମୁଁ ଯୁଧିଷ୍ଠିରଙ୍କ ସହ ଆଲୋଚନା କଲି ଆଉ ସିଏ ମୋ ପ୍ରସ୍ତାବ ରାଜି ହୋଇ ତୁମକୁ 5 ଖଣ୍ଡ ପଡ଼ା ମାଗିଲେ। ଭାବୁଛି ତମେ ସେମାନଙ୍କର ଇଚ୍ଛା ପୂରଣ କରି ଶାନ୍ତିରେ ରାଜ୍ୟ ଶାସନ କର।
କେଉଁ କେଉଁ ପଡ଼ା ମାଗିଛନ୍ତି ସେମାନେ?
ଅଭିସ୍ଥଳ, ବିକାଶ ସ୍ଥଳ, ମଗାଣ୍ଡି, ଭାର୍ଗବ। ପଞ୍ଚମ ପଡ଼ାଟି ତମ ଇଚ୍ଛା ଅନୁସାରେ ଦେଇପାରିବ।
ମୁଁ ଭାବିଥିଲି ପାଣ୍ଡବମାନେ ବୀର, ଅଦ୍ୱିତୀୟ ଯୋଦ୍ଧା। ବୀର କେବଳ ବଳପୂର୍ବକ ନିଜ ଅଧିକାରକୁ ସାବ୍ୟସ୍ତ କରେ, ଭିକ୍ଷା ତ ମାଗେ ନାହିଁ। ତା ଛଡ଼ା ପାଣ୍ଡବମାନଙ୍କୁ ଭିକ୍ଷା ଦେବାର ମାନସିକତା ମୋର ନାହିଁ। ହେ ଦେବକୀ ନନ୍ଦନ, ଇନ୍ଦ୍ରପ୍ରସ୍ଥ ଆମ୍ଭେ ବହୁ ବଳରେ ଅଧିକାର କରିଛୁ। ଯଦି ପାଣ୍ଡବମାନେ ଭାବୁଥାନ୍ତି ହସ୍ତିନାପୁର ଉପରେ ସେମାନଙ୍କର ଦାବି ଅଛି, ତାହେଲେ ଯୁଦ୍ଧ କରି ମୋ ଠାରୁ ରାଜ୍ୟ ଛଡ଼େଇ ନିଅନ୍ତୁ।
ଯୁଦ୍ଧ ସବୁ ସମସ୍ୟାର ସମାଧାନ ନୁହେଁ ଦୁର୍ଯ୍ୟୋଧନ। ଗୋଟିଏ ଯୁଦ୍ଧରେ ଯେତିକି ଧନ ଜୀବନ ନଷ୍ଟ ହୁଏ, ସେତିକି ଆର୍ଥିକ ବିପର୍ଯ୍ୟୟ ହୁଏ। ତା ଅପେକ୍ଷା ମୁଁ ଆଶା କରୁଛି ତମେ ସେମାନଙ୍କ ପ୍ରସ୍ତାବରେ ରାଜି ହୋଇଗଲେ ସମସ୍ତଙ୍କର ମଙ୍ଗଳ।
କ୍ଷମା କରିବେ ବାସୁଦେବ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରୁନି। ମୋ ମତରେ ଇନ୍ଦ୍ରପ୍ରସ୍ଥ ଉପରେ ପାଣ୍ଡବମାନଙ୍କର କୌଣସି ଅଧିକାର ନାହିଁ। ତେଣୁ ବିନା ଯୁଦ୍ଧରେ ସ୍ୱତନ୍ତ୍ର ମେଦିନୀ ମୁଁ ସେମାନଙ୍କୁ ଦେବି ନାହିଁ।
ଯାହା ମୁଁ ସନ୍ଦେହ କରୁଥିଲି ସେଇ ବିପର୍ଯ୍ୟୟ ଘଟିବାକୁ ଯାଉଛି ଦୁର୍ଯ୍ୟୋଧନ। ସେଇ ଭୟଙ୍କର ଯୁଦ୍ଧର ସମାଧାନ ଲାଗି ମୁଁ ଶାନ୍ତିର ପ୍ରସ୍ତାବ ନେଇ ଆସିଛି। ତୁମେ ମୋର ସେଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମତେ ଚରମ ଦୁଃଖ ଦେଲ। ଠିକ ଅଛି, ଯଦି ବିଧାତାର ନିର୍ଦ୍ଦେଶ ସେ ହିଁ ଥାଏ, ତେବେ ଯୁଦ୍ଧ ଅବଶ୍ୟ।
ବାବୁ, କିଏ ତୁ? ଏ ଗାଁର ପିଲା ପରି ତ ଜଣା ପଡୁନୁ। ଏଠି ଏମିତି ବସି କାନ୍ଦୁଛୁ କାହିଁକି? କଣ ହେଇଛି କହିଲୁ?
ମୁଁ ଘରକୁ ଯିବି କେମିତି?
ତୋ ଘର କୋଉଠି?
ସେଇ ପଡ଼ିଆ ଆରପଟେ, କୁରୁକ୍ଷେତ୍ର।
ହେଲେ ତୁ ଏଠିକି କେମିତି ଆସିଲୁ?
ସବୁଦିନ ମୁଁ ସେ ପଡ଼ିଆକୁ ଖେଳିବାକୁ ଆସେ। ଆଜି ଆସି ଦେଖିଲି ଘୋଡ଼ା, ହାତୀ ଆଉ ଲୋକ ସବୁ ଜମା ହେଇଛନ୍ତି। ଚାରିଆଡ଼େ ରଥ ସବୁ ବୁଲୁଛି। ଘରକୁ ଫେରିବାକୁ ବାଟ ପାଉନି। ସେଇ ଯୋଉ ବାଡ଼ ହେଇଛି ତାକୁ ଡେଇଁ ଚାଲି ଆସିଲି।
ଘୋଡ଼ା ହାତୀ ସବୁ ଜମା ହେଇଛନ୍ତି?
ହଁ, ପଡ଼ିଆରେ ଆଉ ଖେଳିବାକୁ ଜାଗା ନାହିଁ।
ଇଏ ତ ବଡ଼ ଅସୁବିଧା ହେଲା। ତୋ ଘର ତ ମୁଁ କୋଉଠି ଦେଖିନି, ତୁ ଏବେ ଯିବୁ କେମିତି?
ମୋ ବାପା ନାଁ ସୁବଳ। ସେ ପଡ଼ିଆ ଆରପଟେ ଆମ ଗାଁ। ତମେ ନେଇ ମତେ ଘରେ ଛାଡ଼ିଦିଅ।
ହଉ, ବ୍ୟସ୍ତ ହନି, ଚାଲ ଆମେ ଦେଖିବା କଣ ହଉଛି, ଚାଲ।
ଏଇ ବାଡ଼ ଡେଇଁ ଚାଲିଗଲେ ଆମ ଗାଁ ପଡ଼ିବ।
ହଉ, ଚାଲ ମୋ ସାଙ୍ଗରେ ଚାଲ।
ଏଇ, ତମେ ଦି ଜଣ ଏଠି କଣ କରୁଛ?
ମହାଶୟ, ଏ ପିଲାଟିର ଘର କୁରୁକ୍ଷେତ୍ର ପାଖ ଗୋଟେ ଗାଁରେ। ସେ ଖେଳିବାକୁ ଆସିଥିଲା, ବାଟ ନ ପାଇ ଇଆଡ଼େ ଚାଲି ଆସିଛି। ଆପଣମାନେ ଦୟାକରି ତାକୁ ତା ଘରେ ପହଞ୍ଚେଇବାର ବ୍ୟବସ୍ଥା କରିବେ।
ଆରେ ଆରେ, ତମ ମୁଣ୍ଡ ଖରାପ ନା କଣ? କାଲିଠୁ ଯୁଦ୍ଧ ଆରମ୍ଭ ହେଇଛି। ଏବେ ଏଇଟା ନିଷିଦ୍ଧାଞ୍ଚଳ। ୟା ଭିତରକୁ ପିଲା କି ସ୍ତ୍ରୀ ଲୋକ କେହି ଯାଇପାରିବେନି।
ତା ଛଡା ଚାରିଆଡେ ସମରାଭ୍ୟାସ ଚାଲିଛି, ଘୋଡା ହାତୀ ରଥ ବୁଲୁଛନ୍ତି। ତା ଭିତରକୁ ଏ ପିଲାକୁ ଛାଡିବୁ? ଜୀବନଟା ରହିବ ତ?
ମୁଁ ମୋ ବାପା ପାଖକୁ ଯିବି।
ଯା, ବାପା ପାଖକୁ ଯିବୁ ଯଦି ଆସୁଥିଲୁ କାହିଁକି?
ମହାଶୟ, ମୁଁ ଭାବୁଛି ଆପଣମାନେ ଯଦି ତା ବାପାଙ୍କୁ ଖବର ଦିଅନ୍ତେ, ସିଏ ଆସି ୟାକୁ ନେଇଯାଆନ୍ତେ।
ଆରେ, ଯୁଦ୍ଧ ଭୂମିର ପାଖାପାଖି ଏକ କୋଶ ଭିତରେ ସବୁ ଯାକ ଗାଁ ଖାଲି କରାଯାଇଛି। ଏବେ ସେମାନେ ସବୁ ଜଙ୍ଗଲକୁ ଚାଲିଗଲେଣି। ୟା ବାପା କୋଉଠି ମିଳିବ?
ତାହେଲେ ସେ ଏବେ କଣ କରିବ?
ଯୁଦ୍ଧ ନ ସରିଲା ଯାଏ କିଛି କହିହବନି। ତମେ ତାକୁ ନେଇ ପାଖରେ ରଖ, ଯୁଦ୍ଧ ସରିଗଲେ ତା ବାପାକୁ ଖୋଜି ଦେଇଦବ। ଯାଅ।
ତୁ ବ୍ୟସ୍ତ ହନି, ତୁ ମୋ ସାଙ୍ଗରେ ଚାଲ, କାନ୍ଦେନି, ମୋ ସାଙ୍ଗରେ ଚାଲ। କାନ୍ଦେନି, କାନ୍ଦେନି, ମୋ ସାଙ୍ଗରେ ଆ। ବ୍ୟସ୍ତ ହନି, ଚାଲ, ମୋ ସାଙ୍ଗରେ ଚାଲ।
ଏ ଶୁଣୁଛ? ଏ ଶୁଣ, ଏ ଶୁଣୁଛ, ଯୁଦ୍ଧ ହଉଛି।
ମହାଭାରତ ଯୁଦ୍ଧ, ଏତେ ବଡ ଯୁଦ୍ଧ ଏ ଆଖି କେବେ ଦେଖିନଥିଲା।
ଏବେ କଣ ହବ ବୋଝ ମହାଶୟ?
ପ୍ରଳୟ ହବ, ସବୁ ଧ୍ୱଂସ ହେଇଯିବ।
ନା, ସେଠି ପରା ଶ୍ରୀକୃଷ୍ଣ ଅଛନ୍ତି, ସେ ଆମ ସମସ୍ତଙ୍କୁ ରକ୍ଷା କରିବେ।
ଆରେ, ପାପ ବଢିଗଲାଣି। ସେ ଆସିଛନ୍ତି ସମସ୍ତଙ୍କୁ ବିନାଶ କରିବେ। ମଣିଷ ଗୁଡାକ ପୋକ ମାଛି ପରି ମରିବେ।
ଏମିତି କଣ କହୁଛ?
ଯୁଦ୍ଧ ଆରମ୍ଭ ହେଇଗଲେ ଜଙ୍ଗଲ ସବୁ ଜଳିଯିବ, ଔଷଧୀୟ ବୃକ୍ଷ ବନସ୍ପତି ସବୁ ଲୋପ ପାଇଯିବ। ତେଣୁ ଯେତିକି ଚେରମୂଳି ପାଇଛି ସଂଗ୍ରହ କରି ରଖିଛି। ମୁଁ ଜାଣେ ଏସବୁ ସମୁଦ୍ରକୁ ଶଙ୍ଖେ ମାତ୍ର।
ତାହେଲେ ତ ଖାଦ୍ୟ ମିଳିବନି,
ନା,
ପିଇବାକୁ ଜଳ ବି ମିଳି ନପାରେ।
ନା, ସବୁ ସଂଗ୍ରହ କରି ରଖ। ଯୁଦ୍ଧ ଆରମ୍ଭ ହବାକୁ ଆଉ ମାତ୍ର ଗୋଟିଏ ରାତି ବାକି। ଏବେ କୁରୁକ୍ଷେତ୍ରରେ ସମର ଅଭ୍ୟାସ ଚାଲିଛି।
ସୂର୍ଯ୍ୟୋଦୟ ହେବା ମାତ୍ରେ କୁରୁକ୍ଷେତ୍ରରେ ଧର୍ମଯୁଦ୍ଧ ଆରମ୍ଭ ହେବ। ମହର୍ଷି ବ୍ୟାସଙ୍କ ଆଶୀର୍ବାଦ ଏବଂ କରୁଣାରୁ ମୁଁ ଇନ୍ଦ୍ରପ୍ରସ୍ଥ ଦରବାର ଭିତରେ ରହି ଆପଣଙ୍କୁ ଯୁଦ୍ଧର ସମସ୍ତ ଦୃଶ୍ୟ ବିବରଣ ଦେଇଥିଲି। ଯୁଦ୍ଧର ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ଶେଷ ହେଇଯାଇଛି ମହାରାଜ।
ଦୁର୍ଯ୍ୟୋଧନର ସୈନ୍ୟମାନେ ଏବଂ ପାଣ୍ଡବଙ୍କ ସୈନ୍ୟମାନେ କଣ କୁରୁକ୍ଷେତ୍ରରେ ପହଞ୍ଚି ସାରିଲେଣି?
ହଁ ମହାରାଜ, ସେମାନେ ଆସନ୍ତାକାଲିର ଯୁଦ୍ଧ ପାଇଁ ବିଚାର ବିମର୍ଶ କରୁଛନ୍ତି। ତା ସହିତ ସମରାଭ୍ୟାସ ମଧ୍ୟ ଚାଲୁ ରହିଛି।
କେଉଁ ରାଜାମାନେ କୌରବଙ୍କୁ ସମର୍ଥନ କଲେ ଆଉ କୋଉମାନେ ପାଣ୍ଡବଙ୍କ ପକ୍ଷରେ ରହିଲେ?
ମହାରାଜ, ପାଣ୍ଡବଙ୍କ ପକ୍ଷରେ ରହିଲେ ଦ୍ୱାରକା, କାଶୀ, କେକେୟ, ମଗଧ, ଚେଦି, ମତ୍ସ୍ୟ, ପାଣ୍ଡ୍ୟ, ଯଦୁ ଏବଂ ଚୋଳ ରାଜ୍ୟର ରାଜା। କୌରବମାନଙ୍କ ପକ୍ଷରେ ରହିଲେ ପ୍ରାଗ୍ଜ୍ୟୋତିଷ, କଳିଙ୍ଗ, ଅଙ୍ଗ, ଅବନ୍ତୀ, ଗାନ୍ଧାର, ସିନ୍ଧୁ, ବଲ୍ଲିକ, ମହିଷ୍ମତି ଏବଂ କମ୍ବୋଜ ରାଜ୍ୟର ରାଜା। ଏ ଯୁଦ୍ଧରେ ବିଦର୍ଭର ରାଜା ରୁକ୍ମ, ବିଦୁର ଏବଂ ବଳରାମ ଭାଗ ନେଉନାହାନ୍ତି ମହାରାଜ।
ତେବେ ଭାରତ ବର୍ଷର ପ୍ରାୟ ସମସ୍ତ ରାଜାମାନେ ଯୁଦ୍ଧ ପାଇଁ ଏ କୁରୁକ୍ଷେତ୍ରକୁ ଆସିଛନ୍ତି।
ହଁ ମହାରାଜ।
ଏବେ କୁରୁକ୍ଷେତ୍ରରେ କଣ ଚାଲିଛି ସଞ୍ଜୟ?
ମୋତେ କୁରୁକ୍ଷେତ୍ର ନିରୀକ୍ଷଣ କରିବା ପାଇଁ କିଛି ସମୟ ଦିଅନ୍ତୁ ମହାରାଜ।
ସୂତ୍ରଂ ଧାରୟତ ଇତି ସୂତ୍ରଧର। କୁରୁକ୍ଷେତ୍ରର ଏ ଯୁଦ୍ଧଭୂମିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୁଦ୍ଧର ପ୍ରାରମ୍ଭିକ ପ୍ରସ୍ତୁତି ସରିଯାଇଛି। ଅପେକ୍ଷା ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ହେବା ମାତ୍ରେ ଯୁଦ୍ଧ ଆରମ୍ଭ, ମହାଭାରତ ଯୁଦ୍ଧ। ତେବେ ଏଇଠି ମନରେ ପ୍ରଶ୍ନ ଉଠେ, ଏ ମହାଭାରତ କଣ ବାସ୍ତବ ନା କଳ୍ପନା? ମହାକବି ବେଦବ୍ୟାସଙ୍କ ରଚିତ ଏହା ଏକ କାଳ୍ପନିକ କାବ୍ୟ ନା ଏହା ପଛରେ କିଛି ବାସ୍ତବିକ ସତ୍ୟତା ଥିଲା? ତେବେ ଆର୍ଯ୍ୟଭଟ୍ଟଙ୍କ ଠାରୁ ଆରମ୍ଭ କରି ଅନେକ ଗବେଷକ ଏହା ଉପରେ ଗବେଷଣା କରି ଯେଉଁ ସତ୍ୟ ଉଦ୍ଘାଟନ କରିଛନ୍ତି, ତାକୁ ତର୍ଜମା କଲେ ଜଣାପଡ଼େ ଏହା ବାସ୍ତବ ସତ୍ୟତା ଉପରେ ଆଧାରିତ ଥିଲା ଏବଂ ସମସାମୟିକ ଭାରତବର୍ଷର ସ୍ଥାନ ଓ କାଳକୁ ନେଇ ମୁଁ ଏହାର ସତ୍ୟତା ପ୍ରତିପାଦନ କରୁଛି।
କେବେ ହେଇଥିଲା ମହାଶୟ? କେବେ?
ଖ୍ରୀଷ୍ଟପୂର୍ବ 3139 ଅକ୍ଟୋବର 16 ତାରିଖ ଦିନ ଏ ଯୁଦ୍ଧ ଆରମ୍ଭ ହୋଇଥିଲା। କେତେକ ଗବେଷକ ଏହାକୁ ନଭେମ୍ବର 2 ଓ ନଭେମ୍ବର 22 କହିଲେ ମଧ୍ୟ ଅଧିକାଂଶ ଗବେଷକ ଅକ୍ଟୋବର 16 ତାରିଖକୁ ଯୁଦ୍ଧର ଆରମ୍ଭ ବୋଲି କହିଥାନ୍ତି। ଯୁଦ୍ଧ ଶେଷ ହୋଇଥିଲା ନଭେମ୍ବର 2 ତାରିଖ ଦିନ। ଆଉ ଏହାପରେ 36 ବର୍ଷ ଧରି ହସ୍ତିନାପୁରକୁ ପାଣ୍ଡବମାନେ ଶାସନ କରିଥିଲେ।
ତାପରେ କଣ ହେଇଥିଲା?
ତାପରେ ଶ୍ରୀକୃଷ୍ଣଙ୍କ ଦେହାନ୍ତ ସହ ଖ୍ରୀଷ୍ଟପୂର୍ବ 3105 ଫେବୃଆରୀ 20 ତାରିଖ 2 ଘଣ୍ଟା 27 ମିନିଟ 30 ସେକେଣ୍ଡରେ କଳିଯୁଗର ଆରମ୍ଭ ହୋଇଥିଲା।
ଘୋର କଳିକାଳ ମାଡ଼ି ଆସୁଛି। ଦ୍ୱାପର ଯୁଗ ଶେଷ ହବାକୁ ଆଉ ବର୍ଷ କେତେଟା ବାକି। ତା ଭିତରେ ସବୁ ଶେଷ ହେଇଯିବେ। ଏ ମହାପ୍ରଳୟରେ ସବୁ ଛାରଖାର ହେଇଯିବ।
କଣ ଏମିତି ସବୁ କହୁଛ ବୈଦ୍ୟ ମହାଶୟ? ଆମେ ସବୁ କଣ କରିବୁ?
ତାହେଲେ ଶ୍ରୀକୃଷ୍ଣ କଣ କରୁଛନ୍ତି? ସିଏ ତ ହଉଛନ୍ତି ସବୁ ନାଟର ଗୋବର୍ଦ୍ଧନ। ନିଜେ ଅସ୍ତ୍ର ନ ଧରି ଅର୍ଜୁନଙ୍କ ରଥରେ ସାରଥି ହେଇ ବସିବେ। ତାଙ୍କ ଆଗରେ ସବୁ ହଣାମରା ହେଇ ମରିବେ। ଏସବୁ ଯାହା ହଉଛି ତାଙ୍କ ବିନା ଇଚ୍ଛାରେ କି ସମ୍ଭବ?
ଯୋଉମାନେ ଯୁଦ୍ଧ କରୁଛନ୍ତି ସେମାନେ ସିନା ମରିବେ, ହେଲେ ଆମମାନଙ୍କ ଭଳି ଯୋଉମାନେ ବାହାରେ ଅଛନ୍ତି?
ଆରେ ମୂର୍ଖ, ଯୁଦ୍ଧରେ ଯୋଉ ସବୁ ଅସ୍ତ୍ର ବ୍ୟବହାର ହଉଛି ସେ ବିଷୟରେ କିଛି ଜାଣିଛୁ? ତେବେ ସେସବୁ କଥା ମୁଁ ତତେ ପରେ କହିବି। ଏବେ ଆଗ ମତେ ଉତ୍ତର ଦିଅ, ଇଏ ତ ଭାଇ ଭାଇ ଭିତରେ କଳି ଲାଗିଛି, ଏହାର ସମାଧାନ ନ ହେଇ ଭାରତ ବର୍ଷର ସବୁ ରାଜାମାନେ ଯୁଦ୍ଧ କରିବାକୁ କାହିଁକି ଆସିଛନ୍ତି?
ସବୁ ରାଜାମାନେ ଆସିଛନ୍ତି?
ହଁ, ଜଣେ କି ଦି ଜଣଙ୍କୁ ଛାଡ଼ିଦେଲେ କେହି ବାଦ ଯାଇନାହାନ୍ତି।
ତାହେଲେ କୁରୁକ୍ଷେତ୍ରରେ ଏବେ କେତେ ଲୋକ ଅଛନ୍ତି?
ଏବେ କୁରୁକ୍ଷେତ୍ରରେ
ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଠିଆ ହେଇଛି, ତାହା ବର୍ତ୍ତମାନ ଭାରତବର୍ଷର ହରିୟାଣା ରାଜ୍ୟରେ ଅବସ୍ଥିତ। ଏତଦ୍ ବ୍ୟତୀତ ମହାଭାରତ ଯୁଦ୍ଧରେ ଯେଉଁ 18ଟି ରାଜ୍ୟର ସୈନ୍ୟମାନେ
ଶକୁନିଙ୍କ ରାଜ୍ୟ ଗାନ୍ଧାର ବର୍ତ୍ତମାନ ପାକିସ୍ତାନର ସିନ୍ଧୁ ପ୍ରଦେଶରେ ଅବସ୍ଥିତ। ଗାନ୍ଧାର ରାଜଧାନୀ ତକ୍ଷଶିଳା ପାକିସ୍ତାନରେ ଅବସ୍ଥିତ। ସେହି ହିସାବରେ କେକୟ ରାଜ୍ୟ ଜମ୍ମୁ କାଶ୍ମୀରରେ, ଭଦ୍ର ଦେଶ କାଶ୍ମୀରରେ, ଯାହାର ରାଜା ଥିଲେ ଶଲ୍ୟ। ଯୁଧିଷ୍ଠିରଙ୍କ ପତ୍ନୀ ଶିବିକାଙ୍କ ଦେଶ ଶିବି ରାଜ୍ୟ ଦକ୍ଷିଣ ପଞ୍ଜାବ, ଉଜାନକ ଉତ୍ତରାଖଣ୍ଡର ନୈନିତାଲ, ଯେଉଁଠାରେ ଦ୍ରୋଣ କୌରବ ଓ ପାଣ୍ଡବମାନଙ୍କୁ ଅସ୍ତ୍ର ଶିକ୍ଷା ଦେଉଥିଲେ। ମିରଟରେ ଅଛି ହସ୍ତିନାପୁର, ବାର୍ଣ୍ଣଭଟ୍ଟ, ଯେଉଁଠାରେ ଦୁର୍ଯ୍ୟୋଧନ ଲାକ୍ଷାଗୃହ ନିର୍ମାଣ କରିଥିଲେ, ତାହା ମଧ୍ୟ ମିରଟ। ପାଞ୍ଚାଳ ପ୍ରଦେଶ ହିମାଳୟ ଉପତ୍ୟକାରେ, ଇନ୍ଦ୍ରପ୍ରସ୍ଥ ଦିଲ୍ଲୀ। କର୍ଣ୍ଣଙ୍କ ରାଜ୍ୟ ଅଙ୍ଗଦେଶ ଉତ୍ତରପ୍ରଦେଶର ଗୋଣ୍ଡାରେ ଏବଂ କୌଶାମ୍ବୀ ଉତ୍ତରପ୍ରଦେଶ, ମଗଧ ଦକ୍ଷିଣ ବିହାରରେ, ମଣିପୁର ପୂର୍ବ ଭାରତରେ, ଜୟଦ୍ରଥଙ୍କ ରାଜ୍ୟ ସିନ୍ଧୁ ଦେଶ ପଞ୍ଜାବ, ବିରାଟ ରାଜା ମତ୍ସ୍ୟ ଦେଶ ରାଜସ୍ଥାନ, ଚେଦି ରାଜ୍ୟ ମଧ୍ୟପ୍ରଦେଶର ଗ୍ୱାଲିୟର। ଏହା ଛଡ଼ା ଓଡ଼ିଶାର କଳିଙ୍ଗ ସେନାମାନେ କୌରବଙ୍କ ସପକ୍ଷରେ ଏହି ମହାଭାରତ ଯୁଦ୍ଧରେ ଯୁଦ୍ଧ କରିଥିଲେ। ବିଚାର କଲେ ଜଣାଯାଏ ଭାରତବର୍ଷର ପ୍ରାୟ ସମସ୍ତ ରାଜ୍ୟ ଏହି ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ।
ମତେ କୁହ ସଞ୍ଜୟ, ଏ ଯୁଦ୍ଧରେ କୌରବମାନେ ଜିତିବେ ତ?
କ୍ଷମା କରିବେ ମହାରାଜ, ଆପଣ ପୁତ୍ର ମୋହରେ ଅନ୍ଧ ହୋଇ ଏଭଳି ପ୍ରଶ୍ନ କରୁଛନ୍ତି। ମୁଁ ଆପଣଙ୍କୁ ସ୍ମରଣ କରାଇବି, ଏହା ଧର୍ମଯୁଦ୍ଧ, ଧର୍ମର ବିଜୟ ନିଶ୍ଚୟ ହେବ।
କଣ ତୁମେ କହିବାକୁ ଚାହୁଁଛ?
ମହାରାଜ, ଆପଣ ଯଦି ଟିକେ କଠୋର ନିଷ୍ପତ୍ତି ନେଇଥାନ୍ତେ, ପୁତ୍ର ମୋହରୁ ମୁକ୍ତ ହେଇଥାନ୍ତେ, ତ ଆଜି ଏତେ ବଡ଼ ଯୁଦ୍ଧର ଆୟୋଜନ ହେଇନଥାନ୍ତା। ମହାରାଜ, କଣ କରିବା? ଯୁଦ୍ଧରେ ଯିଏ ବି ଜିତୁ, ଯିଏ ବି ହାରୁ, ଧନ ଜୀବନ ନଷ୍ଟ ତ ନିଶ୍ଚୟ ହେବ। ଅସଂଖ୍ୟ ନିରୀହ ମଣିଷ ପ୍ରାଣ ଗଲେ, ଅସଂଖ୍ୟ ନାରୀ ଅକାଳ ବୈଧବ୍ୟ ବରଣ କରିବେ, ପ୍ରଦୂଷିତ ହେଇଯିବ ଜଳ, ସ୍ଥଳ, ଅନ୍ତରୀକ୍ଷ ସବୁ। ମହାରାଜ, ମୁଁ ପଚାରୁଛି, କାହିଁକି ଯୁଦ୍ଧ? କଣ ଏହାର ପରିଣାମ?
ଏଥିରେ ମୋର ଭୂମିକା କଣ?
ଆପଣଙ୍କର ଭୂମିକା ଥିଲା ମହାରାଜ, ଅଥଚ ଆପଣ ନୀରବ ରହିଲେ। ପାଣ୍ଡବମାନେ ମାତ୍ର 5 ଖଣ୍ଡ ପୋଡ଼ା ମାଗିଲେ। ଦୂତ ହୋଇ ଆସିଥିଲେ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ। କାହିଁକି ତାଙ୍କୁ ଅପମାନିତ କରି ଫେରାଇ ଦିଆଗଲା? ପଣ୍ଡୁପୁତ୍ର ହିସାବରେ ହସ୍ତିନାପୁର ଉପରେ ପାଣ୍ଡବମାନଙ୍କର ମଧ୍ୟ ଅଧିକାର ଅଛି। ସେମାନଙ୍କୁ କଣ 5 ଖଣ୍ଡ ପୋଡ଼ା ଦିଆଯାଇ ପାରିନଥାନ୍ତା?
ଏ ପ୍ରସ୍ତାବରେ ତ ଦୁର୍ଯ୍ୟୋଧନ ରାଜି ନୁହନ୍ତି।
କ୍ଷମା କରିବେ ମହାରାଜ, ହସ୍ତିନାପୁରର ରାଜା କିଏ? ଆପଣ ନା ଦୁର୍ଯ୍ୟୋଧନ? ଆପଣ ଯଦି କଠୋର ନିଷ୍ପତ୍ତି ନେଇଥାନ୍ତେ, ତାହେଲେ କଣ ଏଇ ସମସ୍ୟାର ସମାଧାନ ହେଇପାରିନଥାନ୍ତା? ଅଥଚ ଏହି ସାମାନ୍ୟ କାରଣ ପାଇଁ ଆଜି ଏତେ ବଡ଼ ଯୁଦ୍ଧ ହେବାକୁ ଯାଉଛି।
ଯାହା ଘଟି ଯାଇଛି ତାକୁ ମନେ ପକାଇ ଆଉ ଲାଭ ନାହିଁ। ମୋର କେବଳ ଭୟ ହେଉଛି ସ୍ୱୟଂ ବାସୁଦେବ ପାଣ୍ଡବଙ୍କ ପକ୍ଷରେ ଅଛନ୍ତି।
ମହାରାଜ, ସେ କିନ୍ତୁ ଅସ୍ତ୍ର ଧରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି। ଅନ୍ୟ ପକ୍ଷରେ ତାଙ୍କର ଦୁର୍ଦ୍ଧର୍ଷ ନାରାୟଣୀ ସେନା କୌରବଙ୍କ ପକ୍ଷରେ ଲଢୁଛି।
ଏବେ ତ କୌରବମାନଙ୍କର ବିଜୟ ସୁନିଶ୍ଚିତ।
ଭବିଷ୍ୟତରେ କଣ ହେବ ତାହା ତ ମୁଁ କହିପାରିବିନି ମହାରାଜ, କିନ୍ତୁ ମହର୍ଷି ବ୍ୟାସଙ୍କୁ ମୁଁ ଯେତିକି ପଢ଼ିଛି, ମୁଁ ଅନୁଭବ କରିଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସିଂହ ଭୂତି ବର୍ଣ୍ଣିତି ମତେ।
ସଞ୍ଜୟ,
ମହାରାଜ, ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଥାନ୍ତି, ଯେଉଁଠାରେ ମହାବୀର ପାର୍ଥଙ୍କର ଗାଣ୍ଡିବ ଟଙ୍କାର ଶୁଭେ, ସେଠି ବିଜୟ ଅବଶ୍ୟମ୍ଭାବୀ ମହାରାଜ।
ବନ୍ଦ କର ସଞ୍ଜୟ, ବନ୍ଦ କର।
ଆଉ ମାତ୍ର ଗୋଟିଏ ରାତି, ତାପରେ ଆରମ୍ଭ ହେଇଯିବ ମହାଯୁଦ୍ଧ। ଆର୍ଯ୍ୟାବର୍ତ୍ତର ମହାମହାରଥୀମାନେ ତ କୌରବମାନଙ୍କ ପକ୍ଷରେ ଲଢୁଛନ୍ତି।
କୌରବଙ୍କ ପକ୍ଷରେ ଅଛନ୍ତି 11 ଅକ୍ଷୌହିଣୀ ଏବଂ ପାଣ୍ଡବଙ୍କ ପକ୍ଷରେ ଅଛନ୍ତି 7 ଅକ୍ଷୌହିଣୀ ସୈନ୍ୟ ମହାରାଜ।
କୌରବମାନଙ୍କ ପକ୍ଷରେ ଅଛନ୍ତି 11 ଅକ୍ଷୌହିଣୀ ସୈନ୍ୟ ଆଉ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି 7 ଅକ୍ଷୌହିଣୀ ସୈନ୍ୟ। ସମୁଦାୟ 18 ଅକ୍ଷୌହିଣୀ ସୈନ୍ୟ ଏକତ୍ରିତ ହୋଇଛନ୍ତି କୁରୁକ୍ଷେତ୍ରର ଯୁଦ୍ଧ। ବୋଧହୁଏ ଭାରତବର୍ଷର ସବୁଠାରୁ ବିଶାଳ ସୈନ୍ୟ ସମାବେଶ। ଦର୍ଶକ ବନ୍ଧୁ, ଗୋଟିଏ ଅକ୍ଷୌହିଣୀ କହିଲେ 21,870 ରଥ, ସେଇ ଅନୁସାରେ ରଥ ଚାଳକ, 21,870 ହାତୀ, ସେଇ ଅନୁସାରେ ହାତୀ ଚାଳକ, 65,620 ଘୋଡ଼ା, ସେଇ ଅନୁସାରେ ଘୋଡ଼ା ଚାଳକ ଏବଂ 1,09,350 ସୈନ୍ୟ। ଏକ ଅକ୍ଷୌହିଣୀରେ ସୈନ୍ୟ ଓ ଚାଳକ ସଂଖ୍ୟା ମିଶି 2,18,700। ଦର୍ଶକ ବନ୍ଧୁ, 18 ଅକ୍ଷୌହିଣୀରେ 39,36,600 ସୈନ୍ୟ ଏବଂ ତାଙ୍କର ସେବାକାରୀ ମିଶିଲେ ପ୍ରାୟ 40 ଲକ୍ଷ ମଣିଷ। 3,93,660 ରଥ, 3,93,660 ହାତୀ, 11,80,980 ଘୋଡ଼ା ଆସନ୍ତାକାଲି ଯୁଦ୍ଧରେ ଅଂଶଗ୍ରହଣ କରିବେ। ସେଥିମଧ୍ୟରୁ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି 15,30,900 ସୈନ୍ୟ ଏବଂ କୌରବମାନଙ୍କ ପକ୍ଷରେ ଅଛନ୍ତି 24,05,700 ସୈନ୍ୟ।
ଯୁଦ୍ଧ ନିଶ୍ଚିତ?
ହଁ, ଯୁଦ୍ଧ ନିର୍ଦ୍ଧାରିତ।
ତାହେଲେ କଣ ହବ?
କଳିଯୁଗ ଆସିବ, ଲୋକମାନେ ଦୁରାଚାରୀ ହେବେ, ଧର୍ମ ଲୋପ ହେଇଯିବ, ପାପ ବଢି ଚାଲିବ ନଦୀର ପ୍ରଖର ସ୍ରୋତ ଭଳି।
ତମେ ଖାଲି ଆମକୁ ଭୟ ଦେଖାଉଛ। ଏ ଯୁଦ୍ଧରେ ଯିଏ ମରିବା କଥା ମରିବ, ଆମର କିନ୍ତୁ କିଛି ହବନି।
ସେଇ ସ୍ୱପ୍ନ ଦେଖୁଥାରେ ମୂର୍ଖ। ଆରେ, ଯୁଦ୍ଧରେ ଯୋଉ ସବୁ ଅସ୍ତ୍ର ବ୍ୟବହାର ହଉଛି ସେ ବିଷୟରେ କିଛି ଜାଣିଛୁ?
ମୁଁ କେମିତି ଜାଣିବି?
ସୂର୍ଯ୍ୟର ରଶ୍ମି ଠାରୁ ବି ପ୍ରଖର, ଅଗ୍ନି ଭଳି ପ୍ରଜ୍ୱଳିତ, ହଳାହଳ ବିଷଠୁ ବି ଆହୁରି ଭୟଙ୍କର ସେ ଅସ୍ତ୍ର ଶସ୍ତ୍ର। ସାରା ଜଗତକୁ ଧ୍ୱଂସ କଲା ଭଳି କ୍ଷମତା ଅଛି ସେମାନଙ୍କର।
ଏ ଯୁଦ୍ଧରେ ସେ ସବୁ ବ୍ୟବହାର ହେବ? କିଭଳି ଅସ୍ତ୍ରଶସ୍ତ୍ର ସେ ସବୁ?
ବାସବୀ ଶକ୍ତି, ବରୁଣାସ୍ତ୍ର, ଦେବାସ୍ତ୍ର, ଅସୁରାସ୍ତ୍ର, ମାନବାସ୍ତ୍ର ଆଉ ବ୍ରହ୍ମାସ୍ତ୍ର।
ହେ ଭଗବାନ!
ବରୁଣ ପାଶ, ନାଗପାଶ, ନାଗାସ୍ତ୍ର, ଭାର୍ଗବାସ୍ତ୍ର, ଗରୁଡ଼ାସ୍ତ୍ର ଆଉ ବାୟବାସ୍ତ୍ର।
ଏଥିରେ ତ ସୃଷ୍ଟି ଧ୍ୱଂସ ହେଇଯିବ।
ଏତିକିରେ ସରିନି, ଆହୁରି ଅଛି। ସୂର୍ଯ୍ୟାସ୍ତ୍ର, ବଜ୍ର, କମୋଦିକୀ, ମୋହିନୀ, ପବିତାସ୍ତ୍ର, ବ୍ରହ୍ମାସ୍ତ୍ର, ବ୍ରହ୍ମଶିରା, ବ୍ରହ୍ମଦଣ୍ଡ।
ଏସବୁ ପ୍ରଳୟର ସୂଚନା ନୁହେଁ ତ?
ଆହୁରି ଭୟଙ୍କର ଅସ୍ତ୍ରଶସ୍ତ୍ର ଅଛି। ନାରାୟଣ ଶସ୍ତ୍ର, ବୈଷ୍ଣବାସ୍ତ୍ର, କୌମୋଦକୀ, ସୁଦର୍ଶନ ଚକ୍ର, ସାରଙ୍ଗ।
ଚାଲ ଚାଲ, ଏ ଗାଁ ଛାଡ଼ି ଚାଲିଯିବା। ଆରେ, ତୁ କୋଉଠିକି ଯିବୁ? ଆମ ପାଇଁ କୋଉଠି ସ୍ଥାନ ଅଛି? ଏ ଅସ୍ତ୍ରମାନଙ୍କ କବଳରୁ ରକ୍ଷା କେବେ? କେବେ କେବେ ଏଇ ଅସ୍ତ୍ରର ପ୍ରତିଯୋଗିତା ସରିବ? ଏଇ ମଣିଷମାନଙ୍କୁ ମାରିବା ପାଇଁ ଆଉ କେତେ ଅସ୍ତ୍ର ଅଛି ବୈଦ୍ୟ ମହାଶୟ?
ନନ୍ଦକ, ତ୍ରିଶୂଳ, ପିନାକ, ମହେଶ୍ୱରାସ୍ତ୍ର, ପାଶୁପତ, ପରଶୁ, ଗଦା, ଚନ୍ଦ୍ରହାସ, ଶବ୍ଦ ଭେଦୀ ଅସ୍ତ୍ର ଆଉ ଗାଣ୍ଡିବ।
ଥାଉ ବୈଦ୍ୟରାଜ, ଥାଉ।
ବାୟୁ, ଜଳ, ସ୍ଥଳ, ଆକାଶକୁ ବିଷର ଜ୍ୱାଳାରେ ଭରିଦେବେ ଏମାନେ। ପ୍ରଦୂଷିତ ହବ ପଞ୍ଚମହାଭୂତ। ୟା ଭିତରେ ଜୀବନର ସତ୍ତା।